ବ୍ରଜରାଜନଗର ଉପନିର୍ବାଚନ ତାତି, ଖୁବଶୀଘ୍ର ବିଜେଡି ଏବଂ କଂଗ୍ରେସ କରିପାରନ୍ତି ପ୍ରାର୍ଥୀ ଘୋଷଣା। ଏପଟେ ବିଜେପି ପ୍ରାର୍ଥୀ ଘୋଷଣା ପରେ ଜିଲ୍ଲା ବିଜେପି ସଭାପତି ପଦରୁ ମଙ୍ଗଳ ସାହୁ ଇସ୍ତଫା ଦେଇଛନ୍ତି। ଏ ଖବରକୁ ନେଇକି ଏବେ ଚର୍ଚ୍ଚା ଲାଗି ରହିଛି। ବ୍ରଜରାଜନଗର ବିଧାନସଭା ଆସନ ପାଇଁ ରାଧାରାଣୀ ପଣ୍ଡାଙ୍କୁ ବିଧାୟିକା ପ୍ରାର୍ଥୀ କରିଛି ବିଜେପି। ଘୋଷଣା କରିବାର 24 ଘଣ୍ଟା ଭିତରେ ଜିଲ୍ଲା ବିଜେପିର ସଭାପତି ପଦରୁ ମଙ୍ଗଳ ସାହୁ ଇସ୍ତଫା ଦେଇଛନ୍ତି। ଦଳର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇବା ସହିତ ଅସନ୍ତୋଷ ପ୍ରକାଶ କରି ସେ ଇସ୍ତଫା ଦେଇଥିବା କୁହାଯାଉଛି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କୁ ସେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ବ୍ରଜରାଜନଗର ଉପନିର୍ବାଚନ ତାତି, ଖୁବଶୀଘ୍ର ବିଜେଡି ଏବଂ କଂଗ୍ରେସ କରିପାରନ୍ତି ପ୍ରାର୍ଥୀ ଘୋଷଣା। ଏପଟେ ବିଜେପି ପ୍ରାର୍ଥୀ ଘୋଷଣା ପରେ ଜିଲ୍ଲା ବିଜେପି ସଭାପତି ପଦରୁ ମଙ୍ଗଳ ସାହୁ ଇସ୍ତଫା ଦେଇଛନ୍ତି ଏବଂ ଏହାକୁ ନେଇକି ଏବେ ଚର୍ଚ୍ଚା। ବ୍ରଜରାଜନଗର ବିଧାନସଭା ଆସନ ପାଇଁ ରାଧାରାଣୀ ପଣ୍ଡାଙ୍କୁ ବିଧାୟିକା ପ୍ରାର୍ଥୀ ଭାବରେ ଘୋଷଣା କରିଛି ବିଜେପି। ଆଉ ଘୋଷଣା କରିବାର 24 ଘଣ୍ଟା ଭିତରେ ଜିଲ୍ଲା ବିଜେପି ସଭାପତି ପଦରୁ ମଙ୍ଗଳ ସାହୁ ଇସ୍ତଫା ଦେଇଛନ୍ତି। ଦଳର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇବା ସହିତ ଅସନ୍ତୋଷ ପ୍ରକାଶ କରି ସେ ଇସ୍ତଫା ଦେଇଛନ୍ତି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କୁ ସେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିବା ପରେ ଏବେ ସରଗରମ ଅଛି ବ୍ରଜରାଜନଗର ଉପନିର୍ବାଚନ ତାତି। ଖୁବଶୀଘ୍ର ବିଜେଡି ଏବଂ କଂଗ୍ରେସ ମଧ୍ୟ ନିଜର ପ୍ରାର୍ଥୀ ଘୋଷଣା କରିବେ। କିନ୍ତୁ ଆଜି ଚର୍ଚ୍ଚାର ବିଷୟ ହେଉଛି, ଯେତେବେଳେ ବିଜେପି ପ୍ରାର୍ଥୀ ଦେଇଛି ଏବଂ ରାଧାରାଣୀ ପଣ୍ଡାଙ୍କୁ ବିଧାୟିକା ପ୍ରାର୍ଥୀ ଭାବରେ ଘୋଷଣା କରିଛି, ତାପରେ ଯେ ଜିଲ୍ଲା ବିଜେପିର ସଭାପତି ଥିଲେ ମଙ୍ଗଳ ସାହୁ, ଆଜି ସେ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇକି ଏବେ ଚର୍ଚ୍ଚା ଜୋର ଧରିଛି। ସେ ଅସନ୍ତୋଷ ପ୍ରକାଶ କରି ଇସ୍ତଫା ଦେଇଛନ୍ତି ଏବଂ ନିଜର ଇସ୍ତଫା ପତ୍ର ସଭାପତି ସମୀର ମହାନ୍ତିଙ୍କୁ ସେ ପ୍ରଦାନ କରିଛନ୍ତି। ବ୍ରଜରାଜନଗର ଉପନିର୍ବାଚନ ତାତି, ଖୁବଶୀଘ୍ର ବିଜେଡି ଏବଂ କଂଗ୍ରେସ କରିପାରନ୍ତି ପ୍ରାର୍ଥୀ ଘୋଷଣା। ଏପଟେ ବିଜେପି ପ୍ରାର୍ଥୀ ଘୋଷଣା ପରେ ଜିଲ୍ଲା ବିଜେପି ସଭାପତି ପଦରୁ ମଙ୍ଗଳ ସାହୁ ଇସ୍ତଫା ଦେଇଛନ୍ତି। ବ୍ରଜରାଜନଗର ବିଧାୟକ ଆସନ ପାଇଁ ରାଧାରାଣୀ ପଣ୍ଡାଙ୍କୁ ବିଧାୟକ ପ୍ରାର୍ଥୀ କରିଛି ବିଜେପି। ଘୋଷଣା କରିବାର 24 ଘଣ୍ଟା ଭିତରେ ଜିଲ୍ଲା ବିଜେପି ସଭାପତି ପଦରୁ ମଙ୍ଗଳ ସାହୁ ଇସ୍ତଫା ଦେଇଛନ୍ତି। ଦଳର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇବା ସହିତ ଅସନ୍ତୋଷ ପ୍ରକାଶ କରି ସେ ଇସ୍ତଫା ଦେଇଥିବା କୁହାଯାଉଛି। ହୁଏତ ସେ ଆଶାୟୀ ଥିଲେ କେଉଁଠି ନା କେଉଁଠି ଦଳ ତାଙ୍କୁ ଟିକେଟ୍ ଦେଇଥାନ୍ତା ବୋଲି। ଯେହେତୁ ରାଧାରାଣୀ ପଣ୍ଡାଙ୍କୁ ଏବେ ବିଜେପି ପ୍ରାର୍ଥୀ ବୋଲି ଘୋଷଣା କରିଛି, ତେଣୁ ମଙ୍ଗଳ ସାହୁ ଅସନ୍ତୁଷ୍ଟ ଅଛନ୍ତି।